Hi friends. Hi friends, good morning, good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Welcome to my channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମର ବିଲରେ ମୂଲିଆ ପଡ଼ିଛି, ତାଙ୍କ ପାଇଁ ଭାତ ତରକାରୀ ରୋଷେଇ ହେଇକି ଯିବ। ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଧନ ସ୍କୁଲ ପଳେଇଲାଣି। ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି। ଏବେ ଆମ ରୋଷେଇ ଆରମ୍ଭ ହେଇଗଲାଣି। ଏଠି ଡାଲମା ଛୁଙ୍କ ଦିଆ ସରିଲାଣି, ଭାତ ହେଇସାରିଲାଣି। ବୋଇତାଳୁ ଫୁଲ ବରା ହେବ। ଏଠି ମୁଁ ଅରୁଆ ଚାଉଳ ଆଉ ବୁଟ ଡାଲିକୁ ଭିଜେଇ ଦେଇଛି। ଏଠି ଫୁଲ ଗୁଡ଼ିକୁ ବାଛିକି ରଖାଯାଇଛି। ଧନ ତା ସ୍କୁଲ ବାହାରି ପଡ଼ିଲାନି, ଏବେ ପଳେଇଲା। ଅଣ୍ଡା ତରକାରୀ ହେବ, ଏବେ ଅଣ୍ଡା ସିଝା ଯାଉଛି।
ଫ୍ଲାସ୍ ମାରିବୁନୁ, ସବୁଟାରେ ଫ୍ଲାସ୍ ମାରିବୁ।
ତୁ ଧନ ଗୋଟା ଖାଇବୁ ନା ତୋର ଆମଲେଟ୍ କରିଦିଆ ଏବେ? କାହାର ଗୋଟେ ହବ, ତୁ ଗୋଟା ଖାଇଦେବୁ। ହଁ, ଖାଇଦେଉଛି। ଅଣ୍ଡା ଭଜା ସରିକି ଏବେ ଅଣ୍ଡା ତରକାରୀ ହେଉଛି। ଅଣ୍ଡା ତରକାରୀ ସରିଲା ପରେ ଆମର ଏବେ ବୋଇତାଳୁ ଫୁଲ ବରା ହେଉଛି। ଚାଉଳ ବଟାରେ ଆମର କର୍ଣ୍ଣଫ୍ଲାୱାର, ବେସନ ସବୁ ଗୋଳେଇକି ବରା ତିଆରି ହେଉଛି।
ହଁ। ହଉ।
ଆଜ୍ଞା, ବାପାଙ୍କ ନାଇଁ କିଛି ଯିବନି, ବିସ୍କୁଟ ଅଛି ନା।
ଏବେ ଆମର ସବୁ ବରା ହେଇସାରିଲାଣି।